ଯାହାକୁ ମୁଁ ଏତେ ଭଲ ପାଉଛି, ତା ଲାଗି ଆଜି ଗୀତ ଗାଉଛି।
ଏମିତି ଏକ ବହୁଚର୍ଚ୍ଚିତ ଫିଲ୍ମ ଗୀତରୁ ଜଣେ ପେସାଦାର ଗାୟକର ଜୀବନ ଆରମ୍ଭ କରିଥିବା ଓଡ଼ିଆ ସଙ୍ଗୀତ ଜଗତର ଅନ୍ୟତମ ପ୍ରସିଦ୍ଧ କଣ୍ଠଶିଳ୍ପୀ ହେଉଛନ୍ତି ତାନସେନ ସିଂ। ଜଣେ ଥିଲେ ତାନସେନ ସମ୍ରାଟ ଆକବରଙ୍କ ଦରବାରରେ ଏବଂ ଆଉ ଜଣେ ତାନସେନ ସାରା ଓଡ଼ିଶାର ହୃଦୟ ଦରବାରରେ, ବିଗତ 50 ବର୍ଷ ଧରି ଯାହାଙ୍କର ସ୍ୱର ଗୁଞ୍ଜରିତ ହେଉଛି। 23 ଏପ୍ରିଲ 1946 ପଣା ସଂକ୍ରାନ୍ତିରେ ନୟାଗଡ଼ରେ ତାଙ୍କର ଜନ୍ମ। ପିତା ରୁବେନ ସିଂ ଏବଂ ମାତା ଗ୍ଲୋରିଆନା ସିଂ। ବାପା ରୁବେନ ସିଂ ଥିଲେ ତାଙ୍କର ପ୍ରଥମ ସଙ୍ଗୀତ ଗୁରୁ। ପରେ ପରେ ଗୁରୁ କୁଣ୍ଡଳା ଆଦିନାରାୟଣଙ୍କ ପାଖରୁ ସେ କରିଥିଲେ ସଙ୍ଗୀତ ଶିକ୍ଷା। 1974ରେ ଚଳଚ୍ଚିତ୍ର ଅନୁତାପ ପାଇଁ ରେକର୍ଡ ହୋଇଥିଲା ତାଙ୍କର ପ୍ରଥମ ଗୀତ ନୂପୁର କାହିଁକି ମୁଁ ବାନ୍ଧିଲି। ପରେ ପରେ ଗୋରି ଦେଖିଲି କାଳି ଦେଖିଲି, ଝୁମକା ଟିକେ ତୁ ତ ହଲେଇ ଦେ, ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମତେ, ମୁଁ ଯେ ଏକ ପାଗଳ ଭଅଁର, ଚାନ୍ଦନା ତୁମେ ତାରା, କାଉ ଧାନ ଖାଇଲା ବୋଲି ଆଦି ଅନେକ ମନଛୁଆଁ ଗୀତ ତାଙ୍କୁ କରିଛି ଯଶସ୍ୱୀ। 27ଟି ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରିଥିବା ତାନସେନ ସିଂ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସହିତ 2004 ମସିହାରେ ଆମେରିକାରୁ ପାଇଛନ୍ତି ମେଲୋଡି କିଙ୍ଗ ଉପାଧି।
ବହୁତ ଖୁସି ବି ଲାଗୁଛି, କେତେ ବର୍ଷ ପରେ ଆଜି ଶାରଳାପୁରସ୍କାର ମୁଁ ପାଇବାକୁ ଯାଉଛି। ଆଜି ଯଦି ରେବେକା ଯଦି ବଞ୍ଚିଥାନ୍ତା, ସବୁଠୁ ବେଶୀ ସେ ଖୁସି ହୁଅନ୍ତା। ଜୀବନରେ ଅନେକ ଗୀତ ଗାଇଛି, ତ ଜିଇଥିଲା ପର୍ଯ୍ୟନ୍ତ ଗାଉଥିବି, ଗାଉଥିଲା ପର୍ଯ୍ୟନ୍ତ ଜିଇଥିବି।
ଶହ ଶହ ଶ୍ରୋତାଙ୍କ ହୃଦୟରେ ଘର କରି ରହିଥିବା ତାଙ୍କ ପରି ଜଣେ ସୁଖ୍ୟାତ ଗାୟକଙ୍କୁ ଚଳିତ ବର୍ଷ ଇମ୍ପାକ୍ଟ ପକ୍ଷରୁ ଇଲା-ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯିବା ଅବସରରେ ତାଙ୍କୁ ହୃଦୟଭରା ଅଭିନନ୍ଦନ ଓ ସମ୍ମାନ।